ରାଜଧାନୀରେ ୫କେଜିଆ ସିଲିଣ୍ଡର ଟେନସନ୍। ଛାତ୍ରଛାତ୍ରୀ, ବ୍ୟାଚଲର, ଶ୍ରମିକମାନେ ହଇରାଣ ହେଉଛନ୍ତି। ବୈଧ ଏଜେନ୍ସି ବ୍ୟତୀତ ଆଉ କେଉଁଠି ସିଲିଣ୍ଡର ମିଳିବ ନାହିଁ। I card ଦେଖାଇ ବୈଧ ୫ କିଲୋ ଗ୍ୟାସ୍ ନେଇପାରିବେ, ସରକାର ଏ ସମ୍ପର୍କରେ କହିଛନ୍ତି। ତେଣୁ ପାଖରେ ଥିବା ଛୋଟ ସିଲିଣ୍ଡର ଥାଇ ବି କାମରେ ଆସୁନାହିଁ। ଗ୍ୟାସ୍ ମିଳୁନଥିବା ଅଭିଯୋଗ କରିଛନ୍ତି ହଷ୍ଟେଲ ଅନ୍ତେବାସୀ। ତେଣୁ କିଛି ହଷ୍ଟେଲରୁ କିଛି ଛାତ୍ରୀ ଘରକୁ ପଳାଇବା ଆରମ୍ଭ ବି କଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
୫ କିଲିଆ ଗ୍ୟାସ୍ ଟାଙ୍କିକୁ ନେଇ ଏବେ ଟେନସନ୍ରେ ଛାତ୍ରଛାତ୍ରୀ ଆଉ କର୍ମଜୀବୀ ମହିଳା। କାହିଁକିନା ଏବେ ୫ କିଲିଆ ଗ୍ୟାସ୍ ବ୍ୟାନ୍ ପରେ ଏବେ ବୈଧ ଗ୍ୟାସ୍ ମଧ୍ୟ ବଜାରରେ ମିଳୁନାହିଁ। ଆଉ ଯେଉଁଠାରେ ବି ଗ୍ୟାସ୍ ମିଳୁଛି, ଏଇ ଛାତ୍ରଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ବ୍ଲାକ୍ରେ କିଣୁଛନ୍ତି। ଅର୍ଥାତ୍ ଗୋଟେ କିଲୋ ଗ୍ୟାସ୍କୁ ପ୍ରାୟ 300 ଟଙ୍କା କେଜି କିଣି ସେମାନେ ଏଠି ଭୁବନେଶ୍ୱରରେ ଜୀବନଯାପନ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ତାଙ୍କ ପାଇଁ ଗ୍ୟାସ୍ ଆସିବ କେଉଁଠୁ? କାହିଁକିନା ବର୍ତ୍ତମାନ ଦେଖିବା ଭୁବନେଶ୍ୱରରେ ସିଲିଣ୍ଡରକୁ ନେଇକି ବଡ଼ ଟେନସନ୍ ଦେଖାଦେଇଛି, ଆଉ ବିଶେଷ ଭାବେ ୫ କିଲିଆ ସିଲିଣ୍ଡରକୁ ନେଇ। ଆମେ ଅଛୁ ଭୁବନେଶ୍ୱର ଏକ ଲେଡ଼ିଜ୍ ହଷ୍ଟେଲରେ, ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି ଆଉ ଏଠାରେ ବହୁତ ଶ୍ରମଜୀବୀମାନେ ରହନ୍ତି ଏବଂ ଯେଉଁ ବିଭିନ୍ନ କଲେଜରେ ପାଠ ପଢ଼ୁଥିବା ଛାତ୍ରୀଛାତ୍ର ମଧ୍ୟ ରହୁଛନ୍ତି। କିନ୍ତୁ ରୋଷେଇ ବର୍ତ୍ତମାନ ଟେନସନ୍ ଦେଖାଦେଇଛି। ଯେଉଁ ୫ କିଲିଆ ଗ୍ୟାସ୍ ରହିଛି, ସେ ୫ କିଲିଆ ଗ୍ୟାସ୍ ଉପଲବ୍ଧ ହେଉନି। ଆମେ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଦେଖିବା ଯେ ବର୍ତ୍ତମାନ ଯେଉଁ ରୋଷେଇ ଚାଲିଛି, କିନ୍ତୁ ଗ୍ୟାସ୍ ବିଶେଷ ଭାବେ ବେଶୀ ନାହିଁ, କେମିତି କ'ଣ ଚଳୁଛନ୍ତି, କେମିତି ରୋଷେଇ କରୁଛନ୍ତି ବର୍ତ୍ତମାନ?
ଏବେ ଟିକେ ଏକ୍ସପେନ୍ସିଭ୍ ପଡ଼ୁଛି, ବଟ୍ ଯେଉଁଠୁ ହେଲେ ବି ଆରେଞ୍ଜ କରିବାକୁ ପଡ଼ୁଛି ଟିକେ। ତ ସେମିତି ଆରେଞ୍ଜ କରିକି ଟିକେ କଷ୍ଟମଷ୍ଟେ କରିବା ପାଇଁ ଗୋଟେ ଦିନରେ ଗୋଟେ ମିଲ୍ ହିଁ ବନଉଛୁ। ସେଇଟା ଆରେଞ୍ଜ କରିକି ରାତିରେ ବି ସେମିତି ଖାଇଦେଉଛୁ।
ମ୍ୟାଡ଼ାମ୍, ଆପଣ ସରକାର କହିଛନ୍ତି ଯେ ଆପଣ I card ଦେଖେଇବେ, ଗ୍ୟାସ୍ ନେଇପାରିବେ। କେଉଁଠି ଯାଇଥିଲେ, ଗ୍ୟାସ୍ ପାଇଲେ ଆପଣ?
ହଁ, ମୁଁ ତ ଯାଇନି, ବଟ୍ ଆମ ଘରୁ ଆସିଥିଲେ, ଦେଇକି ଯାଇଛନ୍ତି। ସେପଟେ ବି ଆମର ଏକ୍ସପେନ୍ସିଭ୍ ବହୁତ ଅଛି, ବଟ୍ ଘରୁ ଆସିଥିଲେ, ଦେଇକି ଯାଇଛନ୍ତି। ଆଉ ସେ ଘରୁ ଯେଉଁ ଆସିଛନ୍ତି ସେଇଟା ସରିବାକୁ ପଡ଼ିଲାଣି, ଆଉ ଆଣିବା ପାଇଁ ବି ଯାଇନୁ, କୁଆଡ଼େ ପାଉ ବି ନାହୁଁ, ବୁଝୁଛୁ ବି ଫୋନ୍ କରିକି।
ତୁମେ କେତେ ଟଙ୍କାରେ କିଣୁଛନ୍ତି ମ୍ୟାଡ଼ାମ୍?
300 ଭାଇ।
ଆଜ୍ଞା?
300।
ପର କିଲୋ 300 କିଣୁଛନ୍ତି? ମାନେ ଆପଣ ଯଦି 300 ଟଙ୍କା କେଜି କିଣୁଛନ୍ତି, ତାହେଲେ 14.9ର ଦାମ ପାଖାପାଖି ଦେଖିବା ତାହେଲେ 4500 ପଡ଼ିଯାଉଛି।
ଆଜ୍ଞା।
କେମିତି ଚଳୁଛନ୍ତି? ଏତେ କଷ୍ଟ, ଏତେ କଷ୍ଟଲି।
କ'ଣ କରିବା ଭାଇ, ଆମେ ତ ମିଳୁନି। ଯେହେତୁ ଆମକୁ ସକାଳ ପାଇଲେ ଆମେ ରୋଷେଇ କରିକି ଖାଇବୁ, ଖାଇସାରିଲା ପରେ ପୁଣି ଆମେ ଜବ୍ କରିବୁ ବା ପଢ଼ିବୁ। କିନ୍ତୁ ସେ ଟେନସନ୍ ଆମକୁ ରହୁଛି, ଯାହାଫଳରେ ଆମେ ପଢ଼ିବା ପ୍ରତି ମଧ୍ୟ କନସେନ୍ଟ୍ରେଟ୍ କରିପାରୁନୁ। ତ ଯଦି କିଛି ବି ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଗ୍ୟାସ୍ ଦର ଟିକେ କମିବ, ତ ଆମେ କିଛି ଆମ ସେ ପାଠ ଉପରେ ମାନେ ଆମେ ଧ୍ୟାନ ଦେଇପାରିବୁ। ସକାଳୁ ଉଠିଲା ମିନ୍ସ ଆମେ କ'ଣ ଖାଇବୁ, ପାଠ ପଢ଼ିବୁ।
ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ହଷ୍ଟେଲ ରହିଛନ୍ତି, ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନେ ହଷ୍ଟେଲରେ ରୋଷେଇ କରୁଛନ୍ତି। କିନ୍ତୁ ଏ ରୋଷେଇ ତାଙ୍କର ଗୋଟେ ମିଲ୍ ଠାରୁ ମଧ୍ୟ ଅଧିକା ଦର ପଡ଼ିଯାଉଛି। କାହିଁକିନା ଗ୍ୟାସ୍ର କେଜି ଯଦି 300 ହୁଏ, ତାହେଲେ ଆପଣ ରୋଷେଇ କରିବେ କ'ଣ, ଖାଇବେ କ'ଣ? ହଷ୍ଟେଲ ଲାଇଫ୍ରେ ଜାଣିଛନ୍ତି ସବୁ ଭଡ଼ା ଦେବାକୁ ପଡ଼ିବ, ଖର୍ଚ୍ଚ ଅଛି, ତା ସହିତ ରୋଷେଇ ଖର୍ଚ୍ଚ। ଏ ରୋଷେଇ ଗୋଟେ ଆପଣଙ୍କୁ ଜାଳେଣୀ ବଡ଼ ଭାଳେଣୀ ପଡ଼ିଯାଇଛି।
ସେଟା ତ ସତ କଥା। ମାନେ ଏବେ ଏମିତି ଦେଖିବା ପାଇଁ ଗଲେ ଆମ ପାଖରେ ପରିବା ଅଛି, କିନ୍ତୁ ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ। ଆଉ ଯେମିତି କହିଥିଲେ ଯେଉଁ ସରକାର କି ID card ନେଇକି ଗଲେ ମିଳିବ ବୋଲି, ଆମେ ନେଇକି ଯାଇଛୁ। ଆଉ ସେମାନେ ଆଜିକାଲି ଆଜିକାଲି କହୁଛନ୍ତି, କଜ୍ ତାଙ୍କ ପାଖରେ ବି ଷ୍ଟକ୍ ନାହିଁ। ଯଦି ବି ବ୍ଲାକ୍ରେ କିନା କହୁଛନ୍ତି କି ବିକ୍ରି କରିବା ମନା, ତ ତାହେଲେ ମାନେ ଏମିତି ଷ୍ଟକ୍ ସେମାନଙ୍କୁ ଆଭେଲେବଲ୍ କରାନ୍ତୁ, ଯେଉଁମାନେ ବି ରହୁଛନ୍ତି ଅଥରାଇଜଡ ଡିଲର, ସୋ that ଆମେ ତାଙ୍କ ପାଖରୁ ହେଲେ କିଣିପାରିବୁ। ବଟ୍ କୌଣସି ପ୍ରକାର ଆମେ ପାଉନୁ।
କିଛି ଯୋଗାଣ ବିଭାଗର କିଛି ନମ୍ବର ଲଗାଉଥିଲେ ବୋଲି କହୁଥିଲେ, କ'ଣ ଲଗେଇଲେ, କ'ଣ ରେସ୍ପନ୍ସ ଆସିଲା?
ଫାର୍ଷ୍ଟ ତ ଲଗେଇଥିଲି, ସେମାନେ କହିଥିଲେ କି ଆମେ ଆସିକିନା ଦେଖିବୁ, ଆକ୍ସନ୍ ନେବୁ ଯେଉଁମାନେ 300 ରେ କିନା ବିକୁଛନ୍ତି। ବଟ୍ କିଛି ବି ଆକ୍ସନ୍ ନେବାର ତ ମୁଁ ଦେଖି ନାହିଁ। ଆଉ ଟିକେ ଆଗରୁ ବି ମୁଁ ତାଙ୍କୁ କଲ୍ କରିଥିଲି, ବଟ୍ କିଛି ରେସ୍ପନ୍ସ ହିଁ ନାହିଁ।
ରେସ୍ପନ୍ସ ନାହିଁ। ଆପଣ ମଧ୍ୟ ଏଠି ପାଠ ପଢ଼ୁଛନ୍ତି ଭୁବନେଶ୍ୱରରେ, ଘରୁ ଆସିଛନ୍ତି ଆଶା ନେଇକି ଯେ ଭୁବନେଶ୍ୱରରେ ପାଠ ପଢ଼ିବି, କିଛି ବଡ଼ ମଣିଷ ହେବି, ଭଲ ଚାକିରି କରିବି। କିନ୍ତୁ ଖର୍ଚ୍ଚ ବାପା ମାଆଙ୍କ ବୋଝରେ ପଡ଼ିଲାଣି, ଆପଣଙ୍କ ପକେଟରେ ମଧ୍ୟ ପଡ଼ିଲାଣି। ଗ୍ୟାସ୍ କେତେ ଟେନସନ୍ ଦେଉଛି?
ଗ୍ୟାସ୍ ତ ସକାଳୁ ଉଠିବାକୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ମୁଣ୍ଡରେ ପାଠର ଟେନସନ୍ ଯେତିକି ଆମ ମୁଣ୍ଡରେ ରହୁନି, ତ ଆମେ ଦିନ ଦିନ ତମାମ କ'ଣ ଖାଇବୁ, ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ତ ଏଇ ଜିନିଷ ଆମେ କ'ଣ ଖାଇବୁ, ସେଇ ଜିନିଷକୁ ନେଇକି ବହୁତ ମାନେ ମୁଣ୍ଡରେ ବହୁତ ଟେନସନ୍ ରହୁଛି। ଆଉ ସକାଳେ ଆମେ ଗୋଟିଏ ମିଲ୍ ଟୋଟାଲି ହିଁ ରୋଷେଇ କରୁଛୁ, ଯେଉଁଟାକି ଆମେ ମାନେ ଖାଇ ପେଟରୁ ଅଧା କାଟିକି ଆମେ ରାତି ପାଇଁ ବି ଜିନିଷ ରଖୁଛୁ କି ଏଇ ଜିନିଷ।
ଆଉ ଯିଏ ବି ରୋଷେଇ କରୁଛି, କାଁ ଭାଁ ଭାତ କିମ୍ବା ଭଜା, ତା ସହିତ ଅଲଗା ଆଇଟମ୍ ହୋଇପାରୁନାହିଁ। ଆପଣ ଦେଖୁଛନ୍ତି, ପାଠ ପଢ଼ିବା ପାଇଁ ଆସିଛନ୍ତି ଭୁବନେଶ୍ୱରରେ, କିନ୍ତୁ ଗ୍ୟାସ୍କୁ ନେଇକି ବଡ଼ ଟେନସନ୍ ଦେଖାଦେଇ ସାରିଲାଣି।
ହଁ, ଏବେ ତ ଆମେମାନେ ବହୁତ ସଫର କରୁଛୁ ଏଠି। ଆଉ ଆମମାନେ ଭାବିଛୁ କି ଯଦି ବେଶିକା ପ୍ରୋବ୍ଲେମ୍ ହୁଏ, ଦେନ୍ ଆମମାନେ ହଷ୍ଟେଲ ଛାଡ଼ିକି ଘରକୁ ପଳେଇବୁ। କାରଣ ଯେଉଁ ମିଲ୍ ସିଷ୍ଟମ୍ ବି ଥିଲା, ତ ସେ ମିଲ୍ ସିଷ୍ଟମ୍ର ପଇସା ବି ମାନେ ବେଶୀ ହେଇଯାଉଛି। ଆଉ ତ ଅଲମୋଷ୍ଟ କ୍ୟାଣ୍ଟିନ୍ ଯାକ ସବୁ ବନ୍ଦ ବି ହେଇସାରିଲାଣି।
ତ ଘର ଲୋକ ବି ଡାକୁଛନ୍ତି ସେମିତି କି ବେଶୀ ପ୍ରୋବ୍ଲେମ୍ ହେଲେ ତ ଅବଭିୟସଲି ଘରକୁ ଯିବୁ ହିଁ ନା, ଆଉ କିଛି ଅପସନ୍ ହିଁ ନାହିଁ। ତ ଆମମାନେ ଏବେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛୁ। ତ ଏଇଟା ହିଁ।
ନିଶ୍ଚୟ ଭାବରେ ଯାହା ହଷ୍ଟେଲ ଅନ୍ତେବାସୀମାନେ କହୁଛନ୍ତି, ଛାତ୍ରଛାତ୍ରୀମାନେ କହୁଛନ୍ତି, ଆମ ଶ୍ରମଜୀବୀ ମହିଳାମାନେ କହୁଛନ୍ତି ଯେ ବର୍ତ୍ତମାନ ହଷ୍ଟେଲ ଲାଇଫ୍ କଷ୍ଟର ଲାଇଫ୍, କାହିଁକି ନା ଗ୍ୟାସ୍କୁ ନେଇକି ବଡ଼ ଟେନସନ୍ ଦେଖାଦେଇଛି। ଯୁଦ୍ଧ ଯେପରି ଚାଲିଛି ଆଉ ଏପଟେ ଗ୍ୟାସ୍ର ସର୍ଟେଜ୍, ଆଉ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲ ଅନ୍ତେବାସୀମାନେ ରହିଛନ୍ତି ତାଙ୍କୁ କୁହାଯାଇଛି ଯଦି I card ଦେଖାଇ ସେମାନେ ଡିଲର ପଏଣ୍ଟରୁ ଗ୍ୟାସ୍ ନେଇପାରିବେ, କିନ୍ତୁ କୌଣସି ଡିଲର ପଏଣ୍ଟରେ ମଧ୍ୟ ବର୍ତ୍ତମାନ ୫ କିଲିଆ ଗ୍ୟାସ୍ ଉପଲବ୍ଧ ନାହିଁ, ଯାହାକି ସରକାର ମଧ୍ୟ ଏହି ଗରିବ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ କିଭଳି ସହଯୋଗ କରିପାରିବେ ଏବଂ ଡିଲର ପଏଣ୍ଟରେ ୫ କିଲିଆ ଗ୍ୟାସ୍ର ଉପଲବ୍ଧ କରାଇ ପାରିବେ ତା ଉପରେ ମଧ୍ୟ ସେମାନେ ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।